ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମା ଏକତା ଛକଠାରେ ଏସିଡ୍ ଆକ୍ରମଣ ଉପରେ ଏକ ପଥପ୍ରାନ୍ତ ସଚେତନତାମୂଳକ ନାଟକ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ଦୌରା ଜଜ୍ ଶ୍ରୀ ଅସୀମ କୁମାର ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇ ଅତି ସୁନ୍ଦର ଭାବରେ ନାଟକ ପରିବେଷଣ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଜିତ କୁମାର ଓତା ପରିଚାଳନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ଏମ୍ଆଇ ନବୀ, ବରିଷ୍ଠ ଦେୱାନୀ ଜଜ୍ ଶ୍ରୀମତୀ ସରୋଜିନୀ ପତି, ରେଜିଷ୍ଟ୍ରାର ଶ୍ରୀ ରଘୁନାଥ ଦାସ, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ।
ଡିଏଲ୍ଏସ୍ଏ ପରିବାର ସମସ୍ତ କର୍ମକର୍ତ୍ତା। ଗୋଟେ ଘୃଣ୍ୟ ଅପରାଧକୁ ର ତାର ଗୁରୁତ୍ୱ ଉପଲବ୍ଧି କରି ସରକାର ସେକ୍ସନ 326A acid attack ପାଇଁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ମଧ୍ୟ ଦଣ୍ଡ ଘୋଷଣା କରିଛନ୍ତି। ତା ପାଇଁ ଲେଜିସ୍ଲେସନ୍ ହେଇଛି, ଇଣ୍ଡିଆନ୍ ପେନାଲ କୋଡ଼ରେ ସେ ସେକ୍ସନଟି ଇନସର୍ଟ ହେଇଛି। ଆଉ ଏଇଭଳିଆ ମହାବ୍ୟାଧି ଯାହା ସମାଜକୁ ଗ୍ରାସ କରିଯାଉଛି, ସେଥିପାଇଁ ଏଇ ଯେଉଁ ଆଜିର ଯେଉଁ ପଥପ୍ରାନ୍ତ ନାଟକ ହେଲା, ତା ନିଶ୍ଚୟ ସମାଜ ଉପରେ ତାର ପ୍ରଭାବ ପଡ଼ିବ।